ଜୟ ଜଗନ୍ନାଥ। ଓ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଶ୍ରୋତା ମଣ୍ଡଳୀ, ଆଜି ବାବା ଗୁପ୍ତେଶ୍ୱର ପ୍ରବଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ସହିତ ଦର୍ଶକ ବନ୍ଧୁ ନମସ୍କାର। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ସତ୍ୟ ଡିଭୋସନାଲ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଉତ୍କଳୀୟ ଏବଂ ଆର୍ଯ୍ୟାବର୍ତ୍ତ ଭାରତ ରାଷ୍ଟ୍ର ଏବଂ ଭାରତ ବାହାରେ ରହୁଥିବା ପ୍ରବାସୀ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ଟାଙ୍ଗି ଚୌଦ୍ୱାର ଭାଗବତ ପ୍ରଚାର ସମିତିର ସଭାପତି ଭାବେ ମୁଁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଭଗବାନ ଲୀଳାମୟ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଉପଲକ୍ଷେ ଯେଉଁ ଜନ୍ମାଷ୍ଟମୀ ଆମେ ପାଳନ କରୁଛେ, କାହିଁକି ପାଳନ କରୁଛେ? ସେଇ ପବିତ୍ର ଜନ୍ମାଷ୍ଟମୀର ଅନେକ ତାତ୍ପର୍ଯ୍ୟ ଅଛି ଏବଂ ବିଶେଷ କରି ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ। ଏଇ ଭାରତ ବର୍ଷରେ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଯୀଶୁ ଆସିଛନ୍ତି, ମହମ୍ମଦ ଆସିଛନ୍ତି, ଆକବର ଆସିଛନ୍ତି, ଜୈନ ଆସିଛନ୍ତି, ସମସ୍ତେ ଏଇ ଧାମକୁ ଗୁରୁ ନାନକ ଆସିଛନ୍ତି। ଏଇ ପବିତ୍ର ମାଟିକୁ ଭଗବାନ ଆସୁଛନ୍ତି। ହେ ସଜ୍ଜନ ମଣ୍ଡଳୀ, ତେଣୁ ଜୀବନ କର୍ମମୟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୁଷ୍ୟ କର୍ମରତ। ତେଣୁ ଅଣନିଶ୍ୱାସୀ ହୋଇପଡୁଛି ଆଜି ମଣିଷ ସମାଜ। ଏଇ କର୍ମକ୍ଳାନ୍ତ ଜୀବନରେ ସେ ଟିକିଏ ସରସତା, ଶାନ୍ତି ଟିକିଏ ପାଇଁ ଆଜି ଅନିସନ୍ଦେଶ ହେଉଛି ମଣିଷ। ସେଥିପାଇଁ ପର୍ବପର୍ବାଣୀର ସୃଷ୍ଟି। ମାନନୀୟ ସଜ୍ଜନ, କହିବାର କଥା, ପରମ ପୁରୁଷ ଭଗବାନଙ୍କର ଆବିର୍ଭାବ ଯେଉଁ ମୁହୂର୍ତ୍ତରେ ହେଇଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଜନ୍ମାଷ୍ଟମୀ, ସେଇ କିମ୍ବଦନ୍ତୀ ପୁରାଣ କହେ, ପ୍ରତାପୀ କଂସର ଉପଦ୍ରବରେ ମାତା ପୃଥିବୀ ଅସହ୍ୟ ହେଲେ। ପୃଥିବୀ ମାତା ବ୍ରହ୍ମାଙ୍କୁ ସ୍ତୁତି କରିଛନ୍ତି। ବ୍ରହ୍ମା ବିଷ୍ଣୁଙ୍କ ଦୃଷ୍ଟି ଆକର୍ଷଣ କଲେ। ବ୍ରହ୍ମାଙ୍କୁ ଯେତେବେଳେ ପୃଥିବୀ ମାତା ସ୍ତୁତି କରିଛନ୍ତି, ପିତାମହ ବ୍ରହ୍ମା ବିଷ୍ଣୁଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୃଥିବୀର ଭାରା ନିବାରଣ ନିମନ୍ତେ ଭଗବାନଙ୍କର ଆବିର୍ଭାବ ଯୁଗେ ଯୁଗେ ହେଇଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ। ପ୍ରଭୁ କାହିଁକି ଆସନ୍ତି? କାଳଜୟୀ ଲେଖା ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଓଡ଼ିଆ ଜାତିର ଗୁରୁ ଗୌରବ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଦର୍ପଣ ହେଉଛି ପବିତ୍ର ଭାଗବତ। ସେଇ ପବିତ୍ର ଭାଗବତର ଏ ଦେଶ ହେଉଛି ଭାରତ ବର୍ଷ। ବର୍ଷାଣଂ ଭାରତ ଶ୍ରେଷ୍ଠ। ମହର୍ଷି ମନୁ କହୁଛନ୍ତି, ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ ଭାଗବତ ଭାବାମୃତ। ତେଣୁ ଭାବର ଅମୃତ ଏଇ କ୍ଷେତ୍ରରେ ଅଛି। ଇଏ ହେଉଛି ଭାରତ। ଏ ଭାରତ ବର୍ଷ ଆମେ ସମସ୍ତଙ୍କୁ ଭଲ ପାଉ। ତୁମି আমার আমি ତୁମାର, ସର୍ବେ ଭବନ୍ତୁ ସୁଖିନ, ଯାହାର ନାରା ହେଉଛି ସମସ୍ତେ ସୁଖରେ ରୁହ, ସତ୍ୟମେବ ଜୟତେ। ଆମେ ସତ୍ୟରେ ଅଛୁ, ସତ୍ୟ ପଥକୁ ସମସ୍ତେ ପାଥେୟ କରିବା।
ତେଣୁ କହିବାର କଥା, ପ୍ରଭୁ ଆସୁଛନ୍ତି। କହିଲେ ଦୁଷ୍ଟ ବାରି ସନ୍ଥ ପାଳୁ ତୁ
ନାଥ ପରମ ଦୟାଳୁ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଳୁ, ସନ୍ଥଙ୍କୁ ପାଳନ କରି ଦୁଷ୍ଟଙ୍କୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ।
ସମ୍ଭବାମି ଯୁଗେ।
ଆପଣମାନେ ଜାଣନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୁନା।
ଭାରତ। ସୃଜାମି।
ତେଣୁ ସାଧୁକୁଳକୁ ପରିତ୍ରାଣ କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ, ପାପ ଭାରାକୁ ବିନାଶ କରିବା ପାଇଁ ପ୍ରଭୁ ଆସିଛନ୍ତି। ଅନେକ ଜନ୍ମ ନେଇ ପ୍ରଭୁ ଆସିଛନ୍ତି। ପ୍ରଭୁ ଆସୁଛନ୍ତି, ସେଦିନ ଜନ୍ମାଷ୍ଟମୀ ଦିନ ଜନ୍ମ ଗ୍ରହଣ କରିବେ ଏବଂ ସେଇ ଯୋଉ ଜନ୍ମ ଗ୍ରହଣ କରିବେ, କଂସର ବନ୍ଦିଶାଳାରେ ପ୍ରଭୁ ଜନ୍ମ ନେବେ। ହୁଏତ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ଦୈବବାଣୀ କଂସକୁ ହେଇଯାଇଛି। ବନ୍ଦୀ ଘରେ ରହିଛନ୍ତି ବାପା ମା, ରହିଛନ୍ତି କିଏ? ବସୁଦେବ, ମା ଦେବକୀ। ଜୀବନରେ ବହୁତ ଯନ୍ତ୍ରଣା ସହିଛନ୍ତି। ଦଗ୍ଧଂ ଦଗ୍ଧଂ ତ୍ୟଜତି ନଃ ପୁନଃ କାଞ୍ଚନମ କାନ୍ତବର୍ଣ୍ଣମ। ଯିଏ ଜୀବନରେ ଦୁଃଖ ନ ସହିଛି, ଜୀବନ ଯାକ ନ ଜଳିଛି, ସେ ଚିକି ଚିକି ହବନି। ସୁନାର ଜନ୍ମ, ସୁନାର ଧର୍ମ, ସୁନାର କର୍ମ, ସେ ନିଆଁରେ ପୋଡ଼ା ହବ। ଯେତେ ପୋଡ଼ା ହବ ସେତେ ସିଏ ଉଜ୍ଜଳତମ ଜାଜୁଲ୍ୟ ହବ। ଅତଏବ ସେଦିନ କଂସର ଯୋଉ ଦୁଷ୍ଟ ପ୍ରକୃତି, ନିଜର ଭଉଣୀ ଭିଣୋଇକି ସେ ବନ୍ଦୀ କରିଛି। ଆପଣମାନେ ସଜ୍ଜନ ମଣ୍ଡଳୀ ଏଇ କଥାକୁ ଶୁଣିଲେ, ଶାସ୍ତ୍ର କହନ୍ତି ଜୀବ ପରମାତ୍ମା ଭିମୁଖୀ ହେଇଥାଏ। ଏଇ ଭଗବାନଙ୍କର ଯୋଉ ଲୀଳାର କଥା କହିଲେ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନନୀୟ ସଜନ, କଂସର ବନ୍ଦିଶାଳାରେ ପ୍ରଭୁ ଯେତେବେଳେ ଜନ୍ମ ନେଇଛନ୍ତି, ଆକାଶେ ଉଦୟ ନିଶାକର ଗୋବିନ୍ଦ
ଉଦରୁ ବାହାର।
ନା କିଏ ଦେଇଥିଲା? ପିଲା ତ ଜନ୍ମ ହେଇନି, ଏକୋଇଶା ହେଇନି, କିନ୍ତୁ ନା ଆଗରୁ ଦିଆଯାଇଛି ଗୋବିନ୍ଦ ଉଦରୁ ବାହାର। ବୋଲ ଆନନ୍ଦେ କବା। ଏଇ ଯୋଉ ମାନବୀୟ ଲୀଳା, ଏଇ ଯୋଉ ଉତ୍କଳୀୟ ଲୀଳା, ଏଇ ଯୋଉ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଯୋଉ ଲୀଳା, ଇଏ ହଉଛି ଏକ ରହସ୍ୟମୟ ରହସ୍ୟମୟ। ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥ ନିଜେ ହଉଛନ୍ତି କୃଷ୍ଣ, ଏଥିରେ ତିଳେ ସନ୍ଦେହ ନାହିଁ। ମାନନୀୟ ସଜନ, କହିବାର ତାତ୍ପର୍ଯ୍ୟ, ତେଣୁ ପୂର୍ବରୁ କଂସକୁ ଦୈବ ବାଣୀ ହେଇଛି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ସେ ନିଧନ ହବ। ତେଣୁ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ ସେଇ କାରଣ କରିଛି ପ୍ରତାପୀ କଂସ। ମାନନୀୟ ସଜନ, ଗୋଟି ଗୋଟି କରି ସାତୋଟି ସନ୍ତାନ ମାରିବା ପରେ ଭଗବାନଙ୍କର ପାଳି ଆଜି ପଡ଼ିଛି, ଯାହାର ଇଙ୍ଗିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପରିଚାଳିତ। ହୁଏତ କଂସ ତାଙ୍କର କଣ କରିପାରେ, କିନ୍ତୁ ପ୍ରଭୁ ଲୀଳା କରିବା ପାଇଁକା ଏସବୁର ବ୍ୟବସ୍ଥା। ନହେଲେ ପ୍ରଭୁଙ୍କୁ ବନ୍ଦୀ କରିବ କିଏ? କାହାର ସାମର୍ଥ୍ୟ ଅଛି ସଂସାରରେ? ମାନନୀୟ ସଜ୍ଜନ ମଣ୍ଡଳୀ, ତେଣୁ ଯାହାର ଇଙ୍ଗିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଥରି ଉଠିବ, ପରିଚାଳିତ ହୁଏ, କଂସ ତାଙ୍କର ହୁଏତ କଣ କରିପାରିବ, କିନ୍ତୁ ନବଜାତ ଶିଶୁକୁ କଂସ କବଳରୁ ଉଦ୍ଧାର ନିମନ୍ତେ ମଥୁରାରୁ ଗୋପପୁର ଅଭିମୁଖେ ଶିଶୁକୁ ନେଇ ଚାଲିଲେ। ଅସମ୍ଭବ ବର୍ଷା ପବନ, ଯେତେବେଳେ ବଜ୍ର ବିଜୁଳି ଏକାକାର, ଆବର୍ତ୍ତକ ସମ୍ବତ୍ସର ଦ୍ରୋଣ ପୁଷ୍କର, 49 ଖଣ୍ଡ ମେଘ ପବନ ବହୁଛି, ଯମୁନା ଆଜି ଉଛୁଳିଛି। ତିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ ଫଣାରେ ଢାଙ୍କିଲା ଅନନ୍ତ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୟ ହୋ। ଉଛୁଳା ଯମୁନା ନଈକୁ ଭୟ ନ କରି ହୁଏତ ପ୍ରାଣ ବିକଳରେ ବସୁଦେବ ଜଳ ମଧ୍ୟରେ ପ୍ରବେଶ କରିଛନ୍ତି। ଶିଶୁପୁତ୍ରକୁ ଶିରରେ ରଖି ନଦୀ ପାର ପାଇଁ ଆପ୍ରାଣ ଚେଷ୍ଟା କରିଲେ। ନଦୀର ସ୍ରୋତରେ ବସୁଦେବ ନିଜେ ଅସମ୍ଭାଳ ହେଇଯାଉଛନ୍ତି। ସମର୍ପଣତାରେ ବସୁଦେବ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ତୋତେ ହିଁ ତୁ ହିଁ ରକ୍ଷା କର ଗୋବିନ୍ଦ, ମୁଁ ଛାର ମନୁଷ୍ୟ ମାତ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ହାତ ଦିଟାକୁ ଛାଡ଼ିଦେଲେ କିଏ? ବସୁଦେବ। କାହିଁକି? ନାକରେ ପାଣି ପଶିଲାଣି। ଯାହାକୁ ଗିଳିଛି ଉରଗ ସେ କାହୁଁ ଅନ୍ୟକୁ ରଖିବ? ନାକରେ ଯେତେବେଳେ ପାଣି ପଶିଲା, ଯମୁନା ଭିତରେ ପଶିଛନ୍ତି, ହାତ ଦିଟାକୁ ଛାଡ଼ିଦେଲେ, ପ୍ରଭୁ ନିରାଶ୍ରୟ ମାନ, ତୁମ ଇଚ୍ଛା ପୂର୍ଣ୍ଣ ହେଇଯାଉ। ସମାଜକୁ ଏହା ମେସେଜ, ସମାଜକୁ ଏହା ବାର୍ତ୍ତା, ସକଳ ଦ୍ରବ୍ୟ ତୁମେ ତାଙ୍କୁ ସମର୍ପଣ କରିଦିଅ, ଯେ ମୋତେ ସର୍ବ ସମର୍ପଇ ମୁଁ ତାର ତେଣୁ ସବୁ ଦେଇଦିଅ ତାକୁ।
ସକଳ ବୁଝ।
ଟେକିଦେଲେ ହାତ ଦିଟା। ସେଦିନ ଗୋପାଙ୍ଗନା ମାନେ ଟେକି ଦେଇଥିଲେ ହାତ। ଦୀନ ଦୟାଳୁ ହରନ ଦୁଃଖ ପ୍ୟାରେ ଦୀଜ ମୋହନ ଚିର ହମାରେ। ତେଣୁ ହସ୍ତ ଉତ୍ତୋଳନ କରି ଯେତେବେଳେ ହାତ ଟେକି ଦେଇଛନ୍ତି, ଏତିକି ବେଳେ ହେଇଛି କଣ ସଜ୍ଜନ ମଣ୍ଡଳୀ, ଆଶ୍ଚର୍ଯ୍ୟର କଥା। ତେଣୁ ଯେତେବେଳେ ଆପଣଙ୍କର ଦି ହାତକୁ ଟେକି ଦେଇଛନ୍ତି, ଏଣେ ହେଇଛି କଣ, ବିଜୁଳି ବାଟ କଢଉଛି, ଯମୁନା ଦୁଇ ଭାଗ ହେଇଯାଇଛନ୍ତି। ଚାଲିଛନ୍ତି ଆଜି ପୁଅକୁ ନେଇ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ନୀଲେ ପାଲଟା। ତେଣୁ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ପୂର୍ବରୁ ଆଜ୍ଞା ଦୈବବାଣୀ ହେଇଛି, ଆଉ କହିତେ ନାହିଁ ବେଳ ଗୋବିନ୍ଦ, ମୋତେ ଘେନିଣ ବେଗି ଚଳ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଶ୍ରୀକୃଷ୍ଣ ଆଜ୍ଞା ପରିମାଣେ ଆଉ କବାଟ ଫିଟିଲା ତକ୍ଷଣେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୋଳି ଗୋବିନ୍ଦ, ପଥ କଢ଼ାଇ ବିଜୁଳି
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରାମୋହିତ ସର୍ବଜନ ଭୟ ଚାହଇଁ ଛନ ଛନ, ଅମ୍ବିକା ହୋଇଅଛି ଜାତ ଯଶୋଦା ନିଦ୍ରାରେ ମୋହିତ। ମାନନୀୟ ସଜ୍ଜନ ମଣ୍ଡଳୀ, ଏଇ ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀ ଏଇ ରସଭର ଲୀଳାଠୁ ଆଉ ଲୀଳା ନାହିଁ। ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ସେଇଥିପାଇଁ କହିଦେଇଛନ୍ତି, ଶ୍ରୀକୃଷ୍ଣ ଜନ୍ମ ରସ ଭର ଗୋବିନ୍ଦ, ଶୁଣି ସଂସାରୁ ହୁଅ ପାର ହରିଚରିତ ଭାଗବତ
ଗୋବିନ୍ଦ। ଗୋବିନ୍ଦ।
କହଇ ଦାସ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଯାହାକୁ ରଖିବା ଅନନ୍ତ କି କରିପାରେ ତେଣୁ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ।
ବଳବନ୍ତ। ମାତର।
ତତେ ତୁ ରଖିବୁ, ମୁଁ ରଖିବେନି ବୋଲି ହାତ ଦିଟା ଯେତେବେଳେ ଟେକି ଦେଇଛନ୍ତି, ସେତିକି ବେଳେ ଦୁଇ ଭାଗ ହେଇଯାଇଛନ୍ତି ଯମୁନା, ବିଜୁଳି କଢେଇକିରି ବାଟ ନେଇ ଯାଇଛନ୍ତି ପ୍ରଭୁଙ୍କୁ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଣେ ହେଇଛି କଣ ସଜ୍ଜନ ମଣ୍ଡଳୀ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ।